ନମସ୍କାର, ବୁଲେଟିନକୁ ସ୍ୱାଗତ। କଣ ବାକି ରହିଯାଇଥିଲା କି ମହାଭାରତର ଗୋଟିଏ ପର୍ବ? ଶେଖ ହସିନାଙ୍କ ଇସ୍ତଫା ଓ ଦେଶ ଛାଡ଼ିବା ପରେ ବି ଛାତ୍ରଛାତ୍ରୀଙ୍କ ମନ କଣ ଶାନ୍ତି ହୋଇନଥିଲା? ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ନବଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ କଣ ଛାତ୍ରଛାତ୍ରୀଙ୍କର ଭରସା ନଥିଲା? ତେବେ କାହିଁକି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଇସ୍ତଫା ଦାବି କଲେ ସେମାନେ? କଣ ରହିଛି ଏହା ପଛର କାରଣ? ପ୍ରଧାନ ବିଚାରପତିଙ୍କ କାର୍ଯ୍ୟକଳାପକୁ ନେଇ କାହିଁକି ଛାତ୍ରଛାତ୍ରୀଙ୍କ ମନକୁ ଛୁଇଁଲା ପାପ?
ସରିନଥିଲା ବାଂଲାଦେଶରେ ମହାଭାରତ, ଆହୁରି ଓଳିଏ ଥିଲା ବାକି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନାଙ୍କ ଇସ୍ତଫା, ପୁଣି ଲୁଚିକରି ଭାରତ ପଳାଇ ଆସିବା ପରେ ଦେଶରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ହୋଇଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ବା ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ଆନ୍ଦୋଳନକାରୀଙ୍କୁ ଶାନ୍ତ ରହିବାକୁ ନିବେଦନ କରିଥିଲେ ସେ। ହେଲେ ଦିନକ ପରେ ପୁଣି ବାଂଲାଦେଶ ଦେଖିଲା ଭୟଙ୍କର ଛାତ୍ର ଆନ୍ଦୋଳନ। ଏଥର ଟାର୍ଗେଟ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଉବେଇଦୁଲ ହସନ। ଶନିବାର ପ୍ରଧାନ ବିଚାରପତି ସମସ୍ତ ଖଣ୍ଡପୀଠର ବିଚାରପତିଙ୍କୁ ନେଇ ଫୁଲ୍ କୋର୍ଟ ବୈଠକ ଚଳାଇଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରକୁ ନ ଜଣାଇ ଫୁଲ୍ କୋର୍ଟ ବୈଠକ ଡକାଇଥିଲେ ସେ, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଭୟଙ୍କର ସନ୍ଦେହ କରିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ନେବାକୁ ପ୍ରଧାନ ବିଚାରପତି ଫୁଲ୍ କୋର୍ଟ ବୈଠକ ଚଳାଇଥିବା ସେମାନେ ସନ୍ଦେହ କରିଥିଲେ। ଆଉ ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟକୁ ଘେରି ଯାଇଥିଲେ। ଘଣ୍ଟାକ ମଧ୍ୟରେ ପ୍ରଧାନ ବିଚାରପତି ପଦରୁ ଜଷ୍ଟିସ୍ ଉବେଇଦୁଲ ହସନ ଇସ୍ତଫା ଦେବାକୁ ସେମାନେ ଅଲ୍ଟିମେଟମ୍ ଦେଇଥିଲେ। କୋର୍ଟ ପରିସର ମଧ୍ୟରେ ଧସେଇ ପଶିଥିଲେ, କୋର୍ଟ କୋଠା ଉପରକୁ ବି ଚଢ଼ି ଯାଇଥିଲେ। ପରିସ୍ଥିତି ଦେଖି ପ୍ରଧାନ ବିଚାରପତିଙ୍କ ପିଡ଼େହି ପାଣି ହୋଇଯାଇଥିଲା। ଫଳରେ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି। କେବଳ ସେ କାହିଁକି, ସୁପ୍ରିମକୋର୍ଟର ସମସ୍ତ ବିଚାରପତି ତାଙ୍କ ପଦରୁ ଦେଇଛନ୍ତି ଇସ୍ତଫା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅତି ଘନିଷ୍ଠ ଥିଲେ ଜଷ୍ଟିସ୍ ଉବେଇଦୁଲ ହସନ। ଗତବର୍ଷ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ତେବେ ପଦ ଓ ଦେଶ ଛାଡ଼ିବାକୁ ଶେଖ ହସିନାଙ୍କୁ ସେନା 45 ମିନିଟ୍ ଅଲ୍ଟିମେଟମ୍ ଦେଇଥିବା ବେଳେ ଆନ୍ଦୋଳନରତ ଛାତ୍ରମାନେ ପ୍ରଧାନ ବିଚାରପତି ପଦରୁ ଇସ୍ତଫା ଦେବାକୁ ଜଷ୍ଟିସ୍ ଉବେଇଦୁଲ ହସନଙ୍କୁ ଘଣ୍ଟେ ଅଲ୍ଟିମେଟମ୍ ଦେଇଥିଲେ। ସେପଟେ ବିରି ମାଳ ଦେଖି କୋଳଥ ଚେପା ଆଧାରରେ ବାଂଲାଦେଶ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଅବଦୁଲ ରଉଫ ତାଲୁକଦାର ଇସ୍ତଫା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଇସ୍ତଫା ଗ୍ରହଣ କରାଯାଇ ନାହିଁ। ତାଲୁକଦାର ଇସ୍ତଫା ପତ୍ର ପଠାଇବା ପୂର୍ବରୁ 4 ଜଣ ଡେପୁଟି ଗଭର୍ଣ୍ଣର ଇସ୍ତଫା ଦେଇଥିଲେ। 1996ରେ ଗୋଟେ ଟର୍ମ ପରେ 2009ରୁ ଲଗାତାର ପ୍ରଧାନମନ୍ତ୍ରୀ ରହି ଆସିଥିଲେ ଆୱାମୀ ଲିଗ୍ ନେତ୍ରୀ ଶେଖ ହସିନା। କିନ୍ତୁ ସବୁ ସଂସ୍ଥାକୁ ନିଜ କବ୍ଜାରେ ରଖିବା, ବିରୋଧୀଙ୍କୁ ଜେଲରେ ପୁରାଇ ସେମାନଙ୍କ ମୁହଁ ବନ୍ଦ କରିଦେବା, ପୋଲିସ ଓ ସେନା ଲଗାଇ ଆନ୍ଦୋଳନକାରୀଙ୍କୁ ସାବାଡ଼ କରିବା ତାଙ୍କୁ ମହଙ୍ଗା ପଡ଼ିଲା। ବିଶେଷ କରି ନିଜ ଦଳର ନେତା ଓ କର୍ମୀଙ୍କୁ ସୁହାଇଲା ଭଳି 1971ର ଯୁଦ୍ଧ ଭେଟରାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ଦେବା ହସିନାଙ୍କ ହସ ଉଭେଇ ଦେଇଛି। ଦେଶ ଛାଡ଼ିବାକୁ ସେ ବାଧ୍ୟ ହୋଇଥିବା ବେଳେ ତାଙ୍କ ବିରୋଧରେ ହତ୍ୟା, ମନି ଲଣ୍ଡରିଂ, ଦୁର୍ନୀତି ଏବଂ ଲୁଚି ଫେରାର ହୋଇଯିବା ଭଳି ସଙ୍ଗୀନ ଦଫା ଲାଗୁ ହୋଇଛି। ତେଣୁ ଯେକୌଣସି ସମୟରେ ହେଲେ ମଧ୍ୟ ହସିନାଙ୍କୁ ଆଇନର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। 2 ସପ୍ତାହ ଧରି ଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନରେ 450 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ କିଛି ପୋଲିସ କର୍ମଚାରୀ ବି ଅଛନ୍ତି। ଆନ୍ଦୋଳନ ପୂରା ଥମି ନଥିବା ବେଳେ ଦେଶର ପୋଲିସ ସଂଘ ଷ୍ଟ୍ରାଇକ୍ କରିଛି। ସୁରକ୍ଷା ନେଇ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ କାମରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ବାଂଲାଦେଶ ଦେଖାଇଦେଲା ଛାତ୍ର ଶକ୍ତିର ଦମ୍। ଲୋକଙ୍କ ଶକ୍ତି ହିଁ ନେତାଙ୍କୁ ଶକ୍ତିଶାଳୀ କରାଇଥାଏ। ପଦ ମର୍ଯ୍ୟାଦା ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତି କେବେ ବି ଭାବିବା ଉଚିତ ନୁହେଁ ଯେ ଏ ଶକ୍ତି ତାର ନିଜର ବୋଲି। ଲୋକେ ଚାହିଁଲେ ଯେକୌଣସି ସମୟରେ ଦେଇଥିବା ଶକ୍ତି ଫେରାଇ ନେବେ ଆଉ ଶକ୍ତିଶାଳୀକୁ ସଙ୍ଗେ ସଙ୍ଗେ ଶକ୍ତିହୀନ କରିଦେବେ, ଯାହା ବାଂଲାଦେଶ ଛାତ୍ର କରି ଦେଖାଇଛନ୍ତି। Bureau report, news 18 Odia.